ସୁଶାନ୍ତ ସିଂ ରାଜପୁତଙ୍କ ହମସକଲ ଭିଡ଼ିଓ ଭାଇରାଲ, ପ୍ରଶଂସକ କହିଲେ ଏ ଦ୍ୱିତୀୟ ଜନ୍ମ ନୁହେଁ ତ? ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଏ ଦୁନିଆରୁ ଯିବାର 3 ବର୍ଷ ବିତି ସାରିଛି। କିନ୍ତୁ ତାଙ୍କର ପ୍ରଶଂସକମାନେ ଆଜି ବି ଏହି କଥା ଉପରେ ବିଶ୍ୱାସ କରିପାରୁନାହାନ୍ତି କି ସୁଶାନ୍ତ ଏବେ ଏହି ଦୁନିଆରେ ନାହାନ୍ତି। ସୁଶାନ୍ତଙ୍କ ସ୍ମୃତି ତାଙ୍କ ପ୍ରଶଂସକଙ୍କ ହୃଦୟରେ ସର୍ବଦା ତାଜା ରହିଛି। ତେବେ ଯେତେବେଳେ ସୁଶାନ୍ତଙ୍କ ଜଣେ ହମସକଲର ଭିଡ଼ିଓ ସୋସିଆଲ ମିଡ଼ିଆରେ ହଠାତ୍ ସାମ୍ନାକୁ ଆସିବା ଦେଖି କିଛି ଲୋକ ସତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସତରେ କ'ଣ ସୁଶାନ୍ତ ଫେରି ଆସିଛନ୍ତି? ଚୌକି ପାଣ୍ଡ୍ୟା ନାମକ ଏହି ବ୍ୟକ୍ତିଙ୍କର ଭିଡ଼ିଓ ପୁଣି ଥରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ସୁଶାନ୍ତଙ୍କ ହମସକଲ ସୌକି ପାଣ୍ଡ୍ୟା ଏହି ଭିଡ଼ିଓ ସୁଶାନ୍ତଙ୍କ ମୃତ୍ୟୁ ପରେ ଜୁନ୍ 2020ରେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଭିଡ଼ିଓ ପୁଣି ଥରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ପାଲଟିଛି ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ସୌକିଙ୍କର ଚେହେରା ଅଧିକାଂଶ ସୁଶାନ୍ତଙ୍କ ସହ ମେଳ ହେଉଛି। ଭିଡ଼ିଓରେ ଅନେକ ସ୍ଥାନରେ ସେ ସୁଶାନ୍ତ ପରି ନଜର ଆସୁଛନ୍ତି। ସୌକିଙ୍କର ଏହି ଭିଡ଼ିଓ ଇନଷ୍ଟାଗ୍ରାମ ବ୍ୟତୀତ ଟିକଟକରେ ଖୁବ୍ ଦେଖିବାକୁ ମିଳିଥିଲା। ସେଥିରେ ଏହାକୁ 7 ମିଲିୟନ ଅଧିକ ଦେଖାଯାଇଛି। ସୁଶାନ୍ତଙ୍କ ହମସକଲ ସୌକି ପାଣ୍ଡ୍ୟାଙ୍କ ଭିଡ଼ିଓକୁ ଦେଖି ସୁଶାନ୍ତ ସିଂ ରାଜପୁତଙ୍କ ଅନେକ ପ୍ରଶଂସକ ଏହା ଉପରେ କମେଣ୍ଟ କରିଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "ସୁଶାନ୍ତ ଫେରି ଆସିଛନ୍ତି, ଏମିତି ଲାଗୁଛି।" ଆଉ ଜଣେ ଲେଖିଛନ୍ତି, "ସୁଶାନ୍ତ ସ୍ଥାନ ତ କେହି ନେଇପାରିବେ ନାହିଁ।" ତୃତୀୟ ୟୁଜର ଲେଖିଛନ୍ତି, "କମାଲ, ଆପଣ ସତରେ ସୁଶାନ୍ତଙ୍କ ପରି ଦେଖାଯାଉଛନ୍ତି।" ଯଦି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।